ବନ୍ଦେ ଉତ୍କଳ ଜନନୀ। ଆପଣମାନଙ୍କୁ ଆମର ଛୋଟିଆ ଚ୍ୟାନେଲ, ପ୍ରିୟ ଚ୍ୟାନେଲ କ୍ଲାସ୍ 360କୁ welcome. ପିଲାମାନେ, ଆମେ ନେକ୍ସଟ ପିରିୟଡ଼ରେ ଦେଖିଥିଲେ ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟ, ଶୋଷଣ କିପରି ସମ୍ପାଦନ ହୁଏ। ମନ ଭିତରେ ପ୍ରଶ୍ନ ହେଉଛି, ଯେଉଁ ଏନର୍ଜି ପ୍ରକୃତିରେ ଅକ୍ସିଜେନ୍ କେତେବେଳେ ଆବଶ୍ୟକତା ହୁଏ? ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ ନା ସାଇଟ୍ରିକ୍ ଅମ୍ଳ ଚକ୍ରରେ ନା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା? ପ୍ରକୃତିରେ ମୁଁ ତୁମକୁ କହିଥିଲି, ଶେଷ ମୁହୂର୍ତ୍ତରେ ହିଁ ଅକ୍ସିଜେନ୍ ଆବଶ୍ୟକତା ହୁଏ, ଯେତେବେଳେ କି ହାଇଡ୍ରୋଜେନ୍ ବା ଆମର କିଛି ପ୍ରୋଟୋନକୁ ସିନ୍ଥେସିସ୍ କରିବା ପାଇଁ ଆଉ ସେ ଜଳରେ ପରିଣତ ହୁଏ। କିପରି ଆମ ବଡି ଭିତରେ ଏନର୍ଜି ଏଟିପି କ୍ରିଏଟ୍ ହୁଏ ଆଉ କିଭଳି କାମ କରେ ଆଉ କିପରି ଫର୍ମେସନ୍ ହୁଏ, ସବୁକିଛି ଆମେ ଦେଖିବା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ମାଧ୍ୟମରେ, ଯେଉଁଟାକି ଆମର କହୁଛି ଇଲେକ୍ଟ୍ରୋଲାଇଟ୍ ବଡି ଭିତରେ ହୁଏ। ତେବେ ଦେଖ, ଚାଲ ପିଲା, ଆରମ୍ଭ କରିବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ପ୍ରଥମେ କ'ଣ ହୁଏ ପିଲାମାନେ, ଯେତେବେଳେ ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟାରୁ କ'ଣ ହେଇଥିବ ନା ଆମର ଯେଉଁ FADH ଆଉ NADH ଆସିଥାଏ, ପ୍ରଥମେ ସେ କ'ଣ କରେ ନା କିଛି ଆମର ଅନ୍ତଃଝିଲ୍ଲିକୁ ପ୍ରବେଶ କରେ। ଆମର ମେଟ୍ରିକ୍ସ ଭିତରେ, ଗ୍ଲାଇକୋଲିସିସ୍ କ'ଣ ମେଟ୍ରିକ୍ସ ଭିତରେ ଫର୍ମେସନ୍ ହେଇଗଲା। ଫର୍ମେସନ୍ ହେଲା ପରେ ସେଠୁ ଯେଉଁ ଉତ୍ପନ୍ନ ହେଇଥିବା ATP ବା NADH ଆଉ FADH, ସେ କ'ଣ କରିବ? ଅନ୍ତଃଝିଲ୍ଲିକୁ ପ୍ରବେଶ କରିବ। ଅନ୍ତଃଝିଲ୍ଲିରେ କ'ଣ ହୁଏ ପିଲାମାନେ? ଷ୍ଟେପ୍, ଚାରୋଟି ଷ୍ଟେପ୍ରେ ସେ କାମ କରେ। ପ୍ରଥମ ଷ୍ଟେପ୍ରେ କ'ଣ ହେବ? ଯେଉଁ NADH ଥିବା ଅଣୁଗୁଡ଼ିକ ସେମାନେ କ'ଣ କରିବେ? ପ୍ରଥମେ କୋଉଠି ନା ପ୍ରଥମ ଷ୍ଟେପ୍ ଭିତରେ ଏଣ୍ଟ୍ରି ମାରିବେ ପ୍ରଥମ ଝିଲ୍ଲି। ସେଠି କ'ଣ ହେବ ପିଲାମାନେ? ସେ ହାଇଡ୍ରୋଜେନ ଅଣୁଟି ପଦା ବାହାରି ପଡ଼ିବ ଓ NADA ରେ ଫର୍ମେସନ୍ ହେଇଯିବ। ଆଉ ଯେତେବେଳେ NADA formation ହେବ, ସେଥିରୁ କ'ଣ ହେବ ନା ଗୋଟେ ଇଲେକ୍ଟ୍ରୋନଟିଏ ପଦ ବାହାରିବ। ଆଉ ଏଇ ସମୟରେ ଫାଷ୍ଟ ପ୍ରଥମ ପର୍ଯ୍ୟାୟଟି ଶେଷ ହୁଏ। ଆଉ ସେଇ ସମୟରେ ଯେଉଁ NAD FADH କୁ ଅଣୁକୁ ସଂସ୍ଥା କ'ଣ ମୋଚିତ କରିକି ସବୁ ATP formation କରିବ। କିନ୍ତୁ ଏଇ ଯେଉଁ ATP formation କରିବା ପାଇଁ ସେଇଥିରୁ ଯେଉଁ ଇଲେକ୍ଟ୍ରୋନ ଟ୍ରାନ୍ସପୋର୍ଟରେ କିଛି ପ୍ରୋଟୋନ ଗୁଡ଼ିକ ପଦାକୁ ସବୁ ବାହାରନ୍ତି, ହାଇଡ୍ରୋଜେନ ପ୍ରୋଟୋନ ଗୁଡ଼ିକ ସବୁ ପଦାକୁ ବାହାରିବେ। ତାପରେ କ'ଣ ହବ ବୋଲେ ସେକେଣ୍ଡ ଷ୍ଟେପ୍ରେ ଯେଉଁ ଆମର କାରଣ କ'ଣ ପାଇଁ ପିଲାମାନେ ଦେଖନ୍ତୁ, NADH ହେଉଛି ଗୋଟେ ବିଜାରିତ ଅଣୁ, ଯେଉଁ ବିଜାରିତରେ ହାଇଡ୍ରୋଜେନ ଅତି ଇଜିଲି ସେ ବାହାରି ପାରେ ପଦାକୁ ଆଉ ଗୋଟେ ପ୍ରୋଟୋନ ଆକାରରେ ପଦା ବାହାରେ। ବଟ୍ FADH କ'ଣ ହୁଏ ନା ତାଠୁ ଲୋ ଶକ୍ତି, ଇଏ ଅଧିକ ଶକ୍ତି, ଅଧିକ ପରିମାଣ ହାଇଡ୍ରୋଜେନ ପ୍ରୋଟୋନ ଅଣୁ ଦିଏ। ଇଏ ଯେଉଁ ଇଲେକ୍ଟ୍ରୋନ ଅଣୁ ଆସିଲା, ଏଇ ଇଲେକ୍ଟ୍ରୋନ ଅଣୁକୁ ପୁଣି ଇଏ କ'ଣ କରିବ? କିଛି ପରିମାଣର FADH କମ୍ ଏନର୍ଜି ଲେଭେଲରେ ଗୋଟିଏ ହାଇଡ୍ରୋଜେନ ଅଣୁ ପଦାକୁ ଛାଡ଼ିବ, ଯାହାଦ୍ୱାରା ଯେଉଁ ଫ୍ରି ସ୍ପେସ୍ ଏରିଆ ତିଆରି ହୁଏ, ସେ ଫୁଲଫିଲ୍ କରିବା ପାଇଁ ପୁଣି ଆଉଥରେ ଇଲେକ୍ଟ୍ରୋନଟି ପଦାକୁ ଯାଏ ଆଉ ସେଥିରୁ ଗୋଟେ ହାଇଡ୍ରୋଜେନ ଅଣୁଟି ପଦାକୁ ଉତ୍ପନ୍ନ ହୋଇଯାଏ। ଆଉ ଯେଉଁ ଉତ୍ପନ୍ନ ହେଉଥିବା ପ୍ରୋଟୋନ ଗୁଡ଼ିକ, ହାଇଡ୍ରୋଜେନ ପ୍ରୋଟୋନ ଗୁଡ଼ିକ, ସେମାନେ କ'ଣ କରନ୍ତି ନା ଅନ୍ତଃଝିଲ୍ଲି ଭିତରେ ପ୍ରବେଶ କରନ୍ତି ଆଉ ଅନ୍ତଃଝିଲ୍ଲି ଭିତରେ ସବୁ ଫର୍ମେସନ୍ ହୁଅନ୍ତି। ଏଠୁ କ'ଣ ସୃଷ୍ଟି ହେଲା ବୋଲେ NAD ସୃଷ୍ଟି ହେଲା, ଏଠୁ FADH ସୃଷ୍ଟି ହେଲା। ତାପରେ କ'ଣ ହୁଏ ପିଲାମାନେ? ଥାର୍ଡ ଷ୍ଟେପ୍ରେ ଯେଉଁ ଇଲେକ୍ଟ୍ରନ୍ ଫ୍ଲୋ ହୋଇଥିବ, ସେ ଇଲେକ୍ଟ୍ରନ୍ ଭିତରେ ଯେଉଁ ହାଇଡ୍ରୋଜେନକୁ ଆଉ କିଛି ଅକ୍ସିଜେନ କମ୍ବିନେସନରେ କ'ଣ ହେବ? କିଛି ଜଳ ଫର୍ମେସନ୍ ତିଆରି ହେବ। ଆଉ ଯେଉଁ ଜଳ ଫର୍ମେସନ୍ ଗୋଟିଏ ପ୍ରୋଟିନ୍ ଅଣୁ ତିଆରି ହୁଏ, ଯେଉଁ ପ୍ରୋଟିନ୍ ଅଣୁ ଦ୍ୱାରା ହାଇଡ୍ରୋଜେନ ପ୍ରୋଟୋନ ଗୁଡ଼ିକ ଭିତରକୁ ପ୍ରବେଶ କରନ୍ତି। ସେକେଣ୍ଡ ଥିଙ୍ଗରେ ଯେଉଁ ୱାଟର ଫର୍ମେସନ୍ ହୁଏ, ଯେଉଁ water third process water formation ହେଇକି ଫୋର୍ଥରେ କ'ଣ ହୁଏ ନା ପଦାକୁ ନିଷ୍କାସିତ ହୁଏ। ଆଉ ସେଥିରୁ ଯେଉଁ ADP ଅଣୁ ଯାହା ସବୁ ସୃଷ୍ଟି ହେଇଥିବେ, ସେ ADP ଅଣୁ ଯାଇକି କ'ଣ ହୁଏ ନା ଆମର ଏଇ ଯେଉଁ ପାର୍ଟିସନ୍ ଲାଗେ, ଏଇ ପାର୍ଟିସନରେ କ'ଣ ହୁଏ ପିଲାମାନେ? ତମେ ଦେଖିଥିବ, କେବେ ବି ତମେ ୱାଟର ପମ୍ପ ଦେଖିଛ? ଯେଉଁ ୱାଟର ପମ୍ପ କଥା ଆମେ ତମେ ମନରେ ଇମାଜିନ୍ କର, ହାଇଡ୍ରୋଲିକ୍ ପମ୍ପ ଯେଉଁ ସ୍କ୍ରିନ୍ ଆପଣମାନେ ଦେଖୁଥିବେ, ସେ ହାଇଡ୍ରୋଲିକ୍ ପମ୍ପରେ କ'ଣ ହୁଏ ନା ଯେତେବେଳେ ଅଧିକ ଫୋର୍ସଲି ୱାଟର ଆସେ, ଟର୍ବାଇନ୍ ମୁଭମେଣ୍ଟ କରେ ଆଉ ସେ ଟର୍ବାଇନ୍ ମୁଭମେଣ୍ଟ କଲା ପରେ ଆମକୁ ଇଲେକ୍ଟ୍ରିକ୍ ଫର୍ମେସନ୍ ହୁଏ। ଠିକ୍ ସେଇଭଳି ଯେତେବେଳେ ପିଲାମାନେ ହାଇଡ୍ରୋଜେନ ଗୁଡ଼ିକ ଏଇ ଯେଉଁ ପାର୍ଟିସନ୍ ଇଲେକ୍ଟ୍ରନ ମାନେ ସ୍ଥାନାନ୍ତରିତ ହେବା ଦ୍ୱାରା NADH ଭାଙ୍ଗିବା, FADH ଭାଙ୍ଗିବା ଆଉ NADH FADH formation ADPରେ formation ହେବା ଆଡେନୋସାଇନ୍ ଡାଇଫସ୍ଫେଟ୍ରେ, ତେବେ ଏଇ ଯେଉଁ ଜଳ ଉତ୍ପନ୍ନ ହେବା, ଅକ୍ସିଜେନ କାମ ହେବା, ଅଧିକ ପରିମାଣ ହାଇଡ୍ରୋଜେନ ଭରପୁର ହେଇଯାନ୍ତି କୋଉଠି ନା ଅନ୍ତଃଝିଲ୍ଲି କୁହାଯାଏ। ଯେତେବେଳେ ଅଧିକ ପରିମାଣ ଭରି ଯାଆନ୍ତି, ସେଠୁ ଗୋଟେ ବଳ ସୃଷ୍ଟି ହୁଏ, ଗୋଟେ ଫୋର୍ସ କ୍ରିଏଟିଭିଟି ହୁଏ। ଜଷ୍ଟ ଲାଇକ୍ ଗୋଟେ ବିଶାଳ ସମୁଦ୍ର ଭିତରେ ଯଦି ଗୋଟେ ଛୋଟିଆ ହୋଲ୍ ହବ, ତେବେ ପାଣି କେତେ ସ୍ପିଡ଼ରେ ପଦା ବାହାରିବ। ଆଉ ସେଇ ସମୟରେ ଆମେ ଗୋଟେ ଟର୍ବାଇନ୍ ରଖିବା, ସେ ଟର୍ବାଇନ୍ ସେ ଧକ୍କା ଦେବ, ଟର୍ବାଇନ୍ ମୁଭମେଣ୍ଟ କରିବ, ଜଳ ପଦାକୁ ବାହାରିବ। ଟର୍ବାଇନ୍ ଯେତେବେଳେ ମୁଭମେଣ୍ଟ କରିବ, ଏନର୍ଜି ସୃଷ୍ଟି ହେବ। ଜଷ୍ଟ ଲାଇକ୍ ଇଏ ଗୋଟେ ଟର୍ବାଇନ୍ ଆକାର, ଯେତେବେଳେ ହାଇଡ୍ରୋଜେନ ଗୁଡ଼ିକ ଭିତରେ ଏଣ୍ଟ୍ରି ମାରି ଇଏ ମୁଭମେଣ୍ଟ କରିବ, ଇଏ ଘିରି ଘିରି ବୁଲିବ। ଆଉ ଘିରି ଘିରି ବୁଲିଲା ଭିତରେ ଏଇ ଯେଉଁ ADP ଗୁଡ଼ିକ ଆସିଥିବେ, ଏମାନେ ATPରେ ତିଆରି ହେଇ ବାହାରିବେ। ଗୋଟେ ADP ଲାଗିବ, ଇଏ ମୁଭମେଣ୍ଟ କରିବ, ATP ପଦା ବାହାରିବ।
ଇଏ ପୁଣି ଗୋଟେ ଏଟିପି ଲାଗିବ, ପୁଣି ଆଉ ଏଟିପି ମଲିକୁଲ ତିଆରି ହେବ। ଅର୍ଥାତ ଇଏ କ'ଣ କରୁଥିବ? NADH, FADH ଆସୁଥିବ, ଜଳ ସୃଷ୍ଟି ହେଉଥିବ, ହାଇଡ୍ରୋଜେନ ମଲିକୁଲ ଭିତରେ ଗୁଡ଼ିକ ବା ପ୍ରୋଟୋନ ଗୁଡ଼ିକ ଭିତରେ ଅଧିକ କ'ଣ ହେଉଥିବେ? ଜମା ବାନ୍ଧିବେ। ଆଉ ଜମା ବାନ୍ଧି ସାରିଲା ପରେ ପିଲାମାନେ କ'ଣ ହେବ? ଅଧିକ ଗୋଟେ ଫୋର୍ସ ଲାଗିବ। ଆଉ ସେ ଫୋର୍ସରେ ଏ ଟର୍ବାଇନ୍ ଆକାରରେ ଗୋଟେ ଆମର ଥାଏ, ଯିଏକି କ'ଣ କରେ? ମୁଭମେଣ୍ଟ କରେ। ଆଉ ମୁଭମେଣ୍ଟ କଲା ପରେ ଏଡିପି ଗୁଡ଼ିକ ଏଟିପିରେ କନଫର୍ମ ହୁଅନ୍ତି। ତମେ ସ୍କ୍ରିନରେ ଦେଖ ପିଲାମାନେ, ଯେଉଁ ଇଲେକ୍ଟ୍ରନ୍ ଦ୍ୱାରା ଆଉ ଯେଉଁ ଏ କାମ ଗୁଡ଼ିକ ବାୟୁ ଉପଜୀବୀ ବା 6 କାର୍ବନ ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବେ ଏଠି ଜାରିତ ହୁଅନ୍ତି, ସମ୍ପୂର୍ଣ୍ଣ ଡିଗ୍ରାଡେସନ ହୁଅନ୍ତି, କାରଣ ଅକ୍ସିଜେନ ଏଥିରେ ସମ୍ପୂର୍ଣ୍ଣ ଭାଗକ୍ରିୟା ନିଏ। ଆଉ ଯେତେବେଳେ ଏଇ ଇଲେକ୍ଟ୍ରନ ଗୁଡ଼ିକର ଟ୍ରାନ୍ସଫର୍ମେସନ ହୁଏ ଅକ୍ସିଜେନ ଦ୍ୱାରା, ହାଇଡ୍ରୋଜେନ କ'ଣ ହେଇଯାଏ? ଜଳ ତିଆରି ହେଇଯାଏ। ଆଉ ଜଳ ତିଆରି ହେଲା ପରେ ଏଇଟା ଅଧିକ ପରିମାଣର ଗୋଟେ ଫ୍ରି ସ୍ପେସ୍ ବା ବଳ ସୃଷ୍ଟି ହୁଏ ଆଉ ଏଡିପିରେ ଫର୍ମେସନ ହୁଏ। ଏଡିପି ଆସିକି ସବୁ କ'ଣ ହେବେ? ଲାଗିବେ କୋଉଥିରେ? ଏ ଭିତରେ। ଆଉ ଇଏ କ'ଣ ଯେତେବେଳେ ଅଧିକ ଫୋର୍ସ ଦ୍ୱାରା ମୁଭମେଣ୍ଟ କରିବ, ଆଉ ମୁଭମେଣ୍ଟ କଲା ପରେ ଏଟିପିରେ କ'ଣ ହେବ? କନକ୍ଲୁଜନ ହେଇ ପଦାକୁ ବାହାରିବ ଆଉ ଆମକୁ ପ୍ରପର ଏନର୍ଜି ମିଳିବ। ଏଥିରେ କ'ଣ ହୁଏ ପିଲାମାନେ? 36 ଆମକୁ ଏଟିପି ଫର୍ମେସନ ଦିଏ। କ'ଣ ଦିଏ ପିଲେ? 36। ଯେଉଁ H+ ଆୟନ ତିଆରି ହେଲା ପରେ ମୁଭମେଣ୍ଟ ଆକୁ ଗୋଟେ ଫୋର୍ସ, ଇଏ ଗୋଟେ ବଳ ଆକାରରେ କାମ କରେ। ଇଏ କ'ଣ କରେ ଗୋଟେ ନା ବଳ ଆକୁ ଠେଲିବ, ଇଏ ଏଟିପି ଲାଗିବ, ଏଟିପି ବାହାରିବ, ଏଡିପି ଆସିବ, ଏଟିପି ବାହାରିବ, ଏଡିପି ଆସିବ, ଏଟିପି ବାହାରିବ। କେତେବେଳେ ନା ଇଏ ଯେତେବେଳେ ଘିରି ଘିରି ବୁଲୁଥିବ ଟର୍ବାଇନ୍ ଆକାରରେ। ତେବେ ପିଲାମାନେ, ଏଇ ଯେଉଁ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ସିଷ୍ଟମରେ କ'ଣ ହୁଏ? ମୁଖ୍ୟ ଉପାଦାନ ହେଉଛି କ'ଣ ନା NADH ଆଉ ଗୋଟେ FADH, because ଏମାନେ ହେଉଛନ୍ତି ବିଜାରିତ ଅଣୁ, ଯିଏକି ଅତି ଇଜିଲି ହାଇଡ୍ରୋଜେନ ପ୍ରୋଟୋନକୁ ଡୋନେଟ୍ କରିପାରନ୍ତି। ଆଉ ଇଏ କମ୍ ପରିମାଣ, ଇଏ ଅଧିକ ପରିମାଣ, ଯେଉଁଥିରେ କି NADA+ ହୁଅନ୍ତି, FADA+ ହୁଅନ୍ତି। ଆଉ NAD FADA ମିଶିକି ADP formation କରିବେ। ଆଉ ଅକ୍ସିଜେନ ପ୍ରେଜେନ୍ସରେ ଯେଉଁ ହାଇଡ୍ରୋଜେନ ପ୍ରୋଟୋନ ଆସିଥିବେ, ସେମାନେ କ'ଣ ହେବେ? ଜଳ ତିଆରି କରିକି ଗୋଟେ ବଳ ସୃଷ୍ଟି କରି, ଆଉ ସେ ବଳ ଦ୍ୱାରା ଏଇ ମୁଭମେଣ୍ଟ ହେବ। ଆଉ ମୁଭମେଣ୍ଟ ହେଲା ପରେ କ'ଣ ହେବ ପିଲାମାନେ? ଏଡିପିଟା ଏଟିପିରେ କନଭର୍ଟ ହେବ। ଫସ୍ଫେଟ୍ ଅଣୁ ମିଶି ଇଏ କ୍ରିଏଟ୍ କରେ ଘିରି ଘିରି ବୁଲି ଇଏ। ଆଉ ଏଥିରୁ ପିଲାମାନେ 36 ଏଟିପି ମିଳେ। ଆଉ ଆପଣମାନେ ଦେଖିଥିବେ ଆମର ଯେଉଁ ଟୋଟାଲି ଉପରେ ଆମେ ଯଦି ଦେଖିବା, ସରି, ଟୋଟାଲି ଉପରେ ଯଦି ଆମେ ଦେଖିବା, 38ଟି ଏଟିପି ଆମକୁ ମିଳେ। ଯେଉଁ ଗ୍ଲାଇକୋଲାଇସିସ୍ ପ୍ରୋସେସରୁ ଆରମ୍ଭ କରିକିରି ଆମର କ୍ରେବ୍ସ ଚକ୍ର ଆରମ୍ଭ କରିକିରି ଇଲେକ୍ଟ୍ରୋନ ପ୍ରୋସେସରେ 38 ଅଣୁ ନିଷ୍କାସିତ ହୁଏ, 38ଟି ଏଟିପି ଫର୍ମେସନ୍ ହୁଏ, ଆଉ ଯିଏକି ସମ୍ପୂର୍ଣ୍ଣ ରୂପେ ଆମକୁ ବଡ଼ିକୁ ଏନର୍ଜି ଦିଏ। ଇଏ ଥିଲା ପିଲାମାନେ ଆପଣମାନଙ୍କ ପାଇଁ ଇଲେକ୍ଟ୍ରୋନ ପରିବହନ ସଂସ୍ଥା, ଯେଉଁଟାକି କିଭଳି ଆସେ, କିଭଳି ଫ୍ରି ସ୍ପେସ୍ କରେ, କିଭଳି ଇଲେକ୍ଟ୍ରୋନ ଯାଏ, ଥାର୍ଡ ଷ୍ଟେପ୍ରେ କି ଫର୍ମେସନ୍ FADH, H+ ପୁଣି ପୁଣି ପ୍ରୋଟନ୍ ଦିଏ, ପୁଣି କିଭଳି ଏ ହାଇଡ୍ରୋଜେନ ପଦାକୁ ବାହାରି ଆସେ, ପୁଣି ଆଉଥରେ ଏମାନେ ଯୋଡ଼ି ହେବେ, ପୁଣି ଆଉଥରେ ଚାଲି, ଏମିତି ସଂସ୍ଥା ଚାଲିଥିବ ସାଇକ୍ଲିଂ ପ୍ରୋସେସରେ। ଇଏ ଥିଲା ପିଲାମାନେ କିଭଳି ଆମର ଅକ୍ସିଜେନ ଭାଙ୍ଗିକି ଆମକୁ ଏଟିପି ଦିଏ ଆଉ ଏଟିପି ଭଳିଆ କିଭଳି କାମ କରେ। ତେବେ ଖାଲି କ'ଣ ପିଲାମାନେ ଏଇମାନେ ହିଁ ତିଆରି କରନ୍ତି ଟ୍ରାନ୍ସପୋର୍ଟ ଚେନ୍? ନା, ଏଇ ଯେ ଆମର ବିଭିନ୍ନ ପ୍ରକାର ଶୋଷଣ ଅଛି, ଯେଉଁଟା ଉଦ୍ଭିଦମାନଙ୍କର ଶୋଷଣ। ଦେଖ ପିଲେ, ଇଏ ଥିଲା ଇଲେକ୍ଟ୍ରୋନ ଟ୍ରାନ୍ସପୋର୍ଟ ଚେନ୍ ମାଧ୍ୟମରେ କିଭଳି ଏଟିପି ଫର୍ମେସନ୍ ହୁଏ। ଜଷ୍ଟ ଆମ ବଡି ଯେଭଳି ଇଲେକ୍ଟ୍ରୋନ ଟ୍ରାନ୍ସପୋର୍ଟ ଚେନ୍ ମାଧ୍ୟମରେ ଏନର୍ଜି ଫର୍ମେସନ୍ କରେ, ପ୍ରାୟ ଉଦ୍ଭିଦ ଏବଂ ପ୍ରାୟ ଅନ୍ୟାନ୍ୟ ପ୍ରାଣୀମାନେ ମଧ୍ୟ ବି କରନ୍ତି। ଯଦି ଆମେ ଉଦ୍ଭିଦ କଥା କହିବା, ତେବେ ଫାର୍ଷ୍ଟ ପାର୍ଟରେ ଆମେ ଫଟୋସିନ୍ଥେସିସ୍ ଜାଣିଥିଲେ, ବଟ୍ କିଛି କିଛି ଆମେ ଜାଣିବା, ଯେଉଁଟାକି ଆମର ଉଦ୍ଭିଦ ପ୍ରାୟ ବିସରଣ ପ୍ରକ୍ରିୟାରେ ନିଜର ଅକ୍ସିଜେନ ଗ୍ରହଣ କରେ, କାରଣ ଉଦ୍ଭିଦ ମଧ୍ୟ ବି ନିଜର ଏନର୍ଜି ତିଆରି କରିବା ପାଇଁ ଅକ୍ସିଜେନ ଆବଶ୍ୟକତା କରେ। ଆମେ ସମସ୍ତେ ଜାଣିଛ ଅକ୍ସିଜେନ, ଉଦ୍ଭିଦ କାର୍ବନ ଡାଇଅକ୍ସାଇଡ୍ ହିଁ ବଞ୍ଚେ ନା, ଉଦ୍ଭିଦ ମଧ୍ୟ ବି ଅକ୍ସିଜେନ ସାହାଯ୍ୟରେ ନିଜର ଶକ୍ତି ତିଆରି କରେ। ଆଉ ସେ ଅକ୍ସିଜେନ ସେ କ'ଣ କରେ ନା ଷ୍ଟୋମାଟା ସାହାଯ୍ୟରେ ସେ କ'ଣ କରେ? ବଡି ଭିତରକୁ ଇନଟେକ୍ ନିଏ। ପତ୍ର ଭିତରେ ଯେଉଁ ଷ୍ଟୋମାଟା ଥାଏ, ସେ ଷ୍ଟୋମାଟା ସାହାଯ୍ୟରେ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ଷ୍ଟୋମାଟା ଯେଉଁ CO2 ଗ୍ରହଣ କରିବା, O2 ପଦାକୁ ଛାଡ଼ିବା, ବଟ୍ CO2 ନେଇକି ଯେଉଁ ଫଟୋସିନ୍ଥେସିସ୍ କରିବା, ସେଇ ସମୟରେ ସେ ଯେଉଁ ଅକ୍ସିଜେନ ବାହାର କରେ, ସେ ବଡି ଭିତରେ ନିଜେ ହିଁ ସେ କ'ଣ କରେ? ବିସରଣ ପ୍ରକ୍ରିୟା ମାଧ୍ୟମରେ ପ୍ରତି କୋଷ ପାଖରେ ପହଞ୍ଚାଏ। ଆଉ କୋଷରେ କ'ଣ ହୁଏ? ବିଭିନ୍ନ ପ୍ରକାର ପ୍ରକ୍ରିୟା ଭାଗକ୍ରିୟା ନେଇ ସେଥିରୁ ଆମର ଏନର୍ଜି ଫର୍ମେସନ୍ ହୁଏ। O2 ହେଉଛି ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରଣ ପ୍ରକ୍ରିୟାକୁ ସ୍ଥାନାନ୍ତରିତ କରିବା। ଆଉ ପ୍ରାୟ ଦେଖ ପିଲାମାନେ, ଇଏ ଥିଲା ଉଦ୍ଭିଦ ଶୋଷଣ। ଠିକ୍ ସେଭଳି ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା, ତାପରେ କ୍ରେବ୍ସ ଚକ୍ର, ତାପରେ ଆମର ଇଲେକ୍ଟ୍ରୋନ ଚେନ୍ ସିଷ୍ଟମ, ଏଭଳିଆ ପ୍ରଣାଳୀରେ ସେମାନେ ମଧ୍ୟ ବି କ'ଣ କରନ୍ତି ନା ଆମର ବିଭିନ୍ନ ପ୍ରକାର ପ୍ରାଣୀମାନେ ମଧ୍ୟ ବି କ'ଣ କରନ୍ତି? ନିଜର ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ବଟ୍ ସେମାନଙ୍କର ବିଭିନ୍ନ ଅର୍ଗାନ, ଆମର ଯେମିତି ନାକପୁଡ଼ା ଅଛି, ଆମର ଫୁସଫୁସ ଅଛି ଶ୍ୱାସକ୍ରିୟା ନେବା ପାଇଁ, ଠିକ୍ ସେଭଳି କିଛି ପ୍ରାଣୀମାନଙ୍କର ଶୋଷଣ କ'ଣ ଅଛି? ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟାରେ କରନ୍ତି। ଜିଆ ଜୋକମାନେ, ବେଙ୍ଗମାନେ ନିଜର ଚର୍ମ ସାହାଯ୍ୟରେ ଅକ୍ସିଜେନ ନିଅନ୍ତି ଏବଂ ବେଙ୍ଗର ମଧ୍ୟ ସ୍ପେସିଫିକ୍ ଅଛି, ଯେତେବେଳେ ସେ ଶୀତ ସୁପ୍ତି ହୁଏ, ସେତେବେଳେ ସେ ଚର୍ମ ସାହାଯ୍ୟରେ କରେ। ଏବଂ ଯେତେବେଳେ ସିଏ ପିଲାମାନେ କ'ଣ କରେ ନା ବାହାରେ ରହେ, ସେତେବେଳେ ସେ ମୁଖ କିମ୍ବା ଗହ୍ୱର ବା ଫୁସଫୁସ ସାହାଯ୍ୟରେ ମଧ୍ୟ ବି ନିଜର ମୁଖ ବାଟିଆ ନେଇକରି ଶ୍ୱାସକ୍ରିୟା ଫୁସଫୁସ ସାହାଯ୍ୟରେ ମଧ୍ୟ ବି ନିଜର ସମ୍ପାଦନ କରେ।
ଅସରପା ପିଲାମାନେ ଦେଖିଥିବେ, ଅସରପା, କୋକ୍ରୋଚ କଥା ଯଦି କହିବା, ଅସରପାର ବିଭିନ୍ନ ପ୍ରକାର ସବୁ ହୋଲ୍ ଅଛି, ପଏଣ୍ଟ ଅଛି ବଡି ଭିତରେ। ଯେଉଁ ପଏଣ୍ଟ ଗୁଡ଼ିକ ମାଧ୍ୟମରେ ସେ କ'ଣ କରେ, ଯେଉଁ ସ୍ପେରିକାଲ ଗୁଡ଼ିକ ଅଛି ତା ମଧ୍ୟ ଅକ୍ସିଜେନ ସବୁ ବଡି ଭିତରୁ ନିଏ ଆଉ ସିଏ କ'ଣ କରେ, ନିଜର ଶ୍ୱାସକ୍ରିୟା ସମ୍ପାଦନ କରେ। ଅର୍ଥାତ୍ ଯଦି ମୋଟାମୋଟି ଆମେ କହିବା, ପ୍ରତ୍ୟେକ ଜୀବନ ପାଇଁ ଅକ୍ସିଜେନ ନିହାତି ଜରୁରୀ। କ୍ଲିୟର ପିଲେ? ଲେଖିଦିଅ। ସମସ୍ତେ ଲେଖିଲା ପିଲେ? ଲେଖିଲା ପରେ ଯଦି ଲେଖିଦିଅନ୍ତୁ ସମସ୍ତେ, ନୋଟ୍ କରିବା ପାଇଁ ପ୍ରୟାସ କରନ୍ତୁ ଆଉ ବୁଝିବା ପାଇଁ ବି କନସିଡର କରନ୍ତୁ ଯେ ପରୀକ୍ଷାରେ କେବେ ପଚାରେ, ଅସରପା କାହା ସାହାଯ୍ୟରେ କରେ? ଶ୍ୱାସରନ୍ଧ୍ର। ବେଙ୍ଗ କାହା ପାଖରେ ନା ଚର୍ମ ସାହାଯ୍ୟରେ, ଫୁସଫୁସ ସାହାଯ୍ୟରେ କରେ। ଜଳଚର ମାନେ ବିଷଣ ପ୍ରକ୍ରିୟା ସାହାଯ୍ୟ କରେ। କ୍ଲିୟର ପିଲେ? ତେବେ ଯଦି ମୋଟାମୋଟି ଭାବେ କହିବା, ମାନବ ମଧ୍ୟ କାହା ସାହାଯ୍ୟ କରେ? ଫୁସଫୁସ ସାହାଯ୍ୟରେ କରେ। ଯେଉଁଟାକି ଆମର ଆଗାମୀ ଗୋଟେ ଭିଡ଼ିଓ ଆସିବ, କିଭଳି ରେସ୍ପିରେଟରୀ ସିଷ୍ଟମ ଆମର କାହା କାହାକୁ ନେଇ ତିଆରି ଆଉ କିଭଳି ଆମ ବଡି ଭିତରୁ ଅକ୍ସିଜେନ ଯାଏ। ଆମେ ଯେବେ ପରବର୍ତ୍ତୀ ଭିଡ଼ିଓ ଦେଖିଥିଲେ ପୂର୍ବରୁ, ଏବେ ବି ଦେଖିଲେ, ପରବର୍ତ୍ତୀ ଭିଡ଼ିଓ ଦେଖିଲେ, ସେଗୁଡ଼ିକ ଥିଲା ପିଲେ ଅକ୍ସିଜେନ ନେଲା ପରେ କ'ଣ ହୁଏ। ବଟ୍ ଆମେ ପଢ଼ିନେ ଯେ ଅକ୍ସିଜେନ କିପରି ବଡି ଭିତରକୁ ଯାଏ, ଯେଉଁଟା ଆମେ ପରବର୍ତ୍ତୀ କ୍ଲାସ୍ ପଢ଼ିବା। ତାପରେ ହେଉଛି ବୋଲେ ବାୟୋଲୋଜିକାଲ ଅକ୍ସିଡେସନ୍। କିଭଳି ବାୟୋଲୋଜିକାଲ ଅକ୍ସିଡେସନ୍ ହୁଏ ଆସ ଦେଖିବା। ଜୈବିକ ବାୟୋଲୋଜିକାଲ ଅକ୍ସିଡେସନ୍ କଥା ଆମେ ଯଦି ଦେଖିବା, ତେବେ ବାୟୋଲୋଜିକାଲ ଅକ୍ସିଡେସନ୍ କ'ଣ ନା ଯେତେବେଳେ ଜୀବ ଶରୀରରେ ଅମ୍ଳଜାନ ଆସେ ଆଉ ଯେଉଁ ଦହନ ସାହାଯ୍ୟରେ ଶକ୍ତି, ତାପ ଶକ୍ତି ଉତ୍ପନ୍ନ ହୁଏ। ଅର୍ଥାତ୍ ଆମେ ଯଦି ପ୍ରୋସେସ୍ ଦେଖିଲେ, ଟୋଟାଲି ପ୍ରୋସେସ୍ ତାକୁ କୁହାଯାଏ ବାୟୋଲୋଜିକାଲ ଅକ୍ସିଡେସନ୍। ଅର୍ଥାତ୍ କାହିଁକି ଅକ୍ସିଜେନ ପ୍ରେଜେନ୍ସରେ ଏକ ଜୈବିକ ଜାରଣ ଘଟେ ଆଉ ଜାରଣ ଘଟିଲା ପରେ ଆମକୁ ସେଠୁ କ'ଣ ମିଳେ ନା ଏନର୍ଜି ମିଳେ। ସେଥିପାଇଁ ଏ ପ୍ରୋସେସ୍ ପାଇଁ ମୁଖ୍ୟ କାମ କରେ ଏନଜାଇମ୍, ମାଇଟୋକଣ୍ଡ୍ରିଆ ଆଉ କିଛି ଆମର ଯେଉଁ ଲିପିଡ ଗୁଡ଼ିକ, ବିଭିନ୍ନ ପ୍ରୋଟିନ୍ ଆଉ ଏ ସମ୍ପୂର୍ଣ୍ଣ ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ହୁଏ, ଏକ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ, ଯାହାକୁ ଆମେ କହୁଛେ ଏଟିପି ବା ଆଡେନୋସିନ୍ ଟ୍ରାଇଫସ୍ଫେଟ୍। ଇଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ହେବା ପାଇଁ ଆମ ବିଭିନ୍ନ ଷ୍ଟେପ୍ ପ୍ରଣାଳୀ ହୁଏ। ତାପରେ ଗୋଟେ ଏଟିପି ଶକ୍ତି ଆମେ ଯେଉଁ ଦେଖିଛେ, ଏଟିପିକୁ ଆମେ କହୁଛେ ଶକ୍ତି ମୁଦ୍ରା ଏବଂ ଯେଉଁ ଜାଗାରେ ହୁଏ ତାକୁ କହୁଛେ ଆମେ ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର। ବା ଏ ସବୁ କିଛି କାମ କୋଉଠି ହୁଏ ନା ମାଇଟୋକଣ୍ଡ୍ରିଆରେ ହୁଏ। ସବୁ ମାଇଟୋକଣ୍ଡ୍ରିଆରେ ହିଁ ଏଟିପି ତିଆରି ହୁଏ। ଆଉ ସେ ଏଟିପିକୁ ଯଦି ଆମେ ଭାଙ୍ଗିବା ପିଲାମାନେ, ଆମକୁ ଏଟିପି ଆଉ ଫସ୍ଫେଟ୍ ଅଣୁରେ ପରିଣତ ହେବା ପାଇଁ ଆମକୁ 30.15 କିଲୋ ଜୁଲ୍ ଏନର୍ଜି ମଧ୍ୟ ଆମକୁ ମିଳିବ। ସେଥିପାଇଁ ବାୟୋଲୋଜିକାଲ ଅକ୍ସିଡେସନ୍ ପ୍ରତ୍ୟେକ ପ୍ରାଣୀ ପାଇଁ ନିହାତି ଜରୁରୀ ଅଟେ। ଆଉ ସେଥିପାଇଁ ଆମକୁ ସେଥିରୁ ଅଧିକ ପରିମାଣ ଏନର୍ଜି ମିଳିବ ଆଉ ଏନର୍ଜି ପ୍ରତ୍ୟେକ କୋଷ ପାଖରେ ଫଙ୍କସନ୍ ମଧ୍ୟ ବି କରିପାରିବ। ଇଏ ଥିଲା ପିଲାମାନେ ସେକେଣ୍ଡ ପାର୍ଟ। ଆମେ ନେକ୍ସଟ ପାର୍ଟରେ ଆମେ ଦେଖିବା ବିଭିନ୍ନ ପ୍ରକାର ରେସ୍ପିରେଟରୀ ସିଷ୍ଟମ ଅର୍ଗାନ ବା ପ୍ରାଣୀମାନଙ୍କର ଶ୍ୱସନ ପ୍ରଣାଳୀ କିଭଳି ଭାବେ, ମାନବତନ୍ତ୍ରର ଫୁସଫୁସ କିଭଳି ଫଙ୍କସନ୍ କରେ, ଅକ୍ସିଜେନ କିଭଳି ଯାଏ, ସମ୍ପାଦନ କ'ଣ, ପ୍ରଶ୍ୱାସ ନିଶ୍ୱାସ କ'ଣ, ସବୁ କିଛି ଦେଖିବା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।